କ୍ଷମା କରିବେ ଉଭୟ ଗାୟକ ମହାଶୟ, ଯେଉଁ ପ୍ରସ୍ତାବିତ ବିଷୟ ଥିଲା ଆମେ ପ୍ରତ୍ୟାହାର କରିନେବୁ, ସମୟ ନାହିଁ। କେବଳ ଆପଣ ଦି ଜଣ ଯାକ ଗାୟକ ଏ ଗଣେଶ ପୂଜା ଉପଲକ୍ଷେ ଯେଉଁ ଗଣେଶଙ୍କ ଏ ପୂଜା ବିଧିରେ ଏ ଜନଶିକ୍ଷା ନିମିତ୍ତ କ'ଣ କଟକଣା ରହିଛି ଏ ଗଣେଶ ଚତୁର୍ଥୀ ଦିନ ଏବଂ ଗଣେଶ ପୂଜାରେ କ'ଣ ବାରଣ ଥିବ, ଏହି ବିଷୟଟା ଆଲୋଚନା ଉଭୟ କରିବେ। ପ୍ରଥମେ କହନ୍ତୁ କାଣ୍ଡସର ଭାଇ।
ସାର୍, ମୁଁ ଗୋଟେ କହିବି, ସିଏ ଗୋଟେ କହିବେ। ମୋ ପଦରେ ଗୋଟେ କହିବେ, ତାପରେ ସିଏ ଗୋଟେ।
ହ୍ୟାଲୋ, କଣ କହୁଛ ସାର୍? କଣ କହୁଛ କୁହ। ହଁ ଯେ, ସ୍କୁଲ ସାର୍ଙ୍କ ଦାୟିତ୍ୱ କିଏ ନବ? ସାର୍ କଣ ଚିହ୍ନିଛନ୍ତି କି? ଟାଇମ ଦେଲେ ବିଷୟଟା କେତେ ବଡ ହବ କହିଲ? କହିଲ ଯେ ତମେ ସ୍କୁଲ ଆଡେ ଖୋଲା ହବ ଆଉ ଧନ୍ଦା ଲଗେଇଲେ ହବ। ଏ ସ୍କୁଲ ଟା ଖୋଲା ହବ ଯେ ଆମେ ତ ଚାହୁଁଛୁ ଦେଖିବା ପାଇଁ ବାଇଧନ।
ନାଇଁ ଆଜ୍ଞା, ଶନିବାର ସକାଳେ ଶୁଣାବୁ, ଶନିବାର ସକାଳୁ ସକାଳୁ।
ଆମର ଗୋଟେ ବିବେକ ରଖିବାନି କି?
ସ୍କୁଲ ବନ୍ଦ କରିଦେଲେ କେସ୍ ହେଇଯିବ।
ନହେଲେ ଆମେ ତ ଚାହୁଁଛୁ ବିଷୟ।
ରବିବାର ଦିନ ଯୋଉ ବନ୍ଦ ହେଇଯାଉଛି, ପୁରା ହେଇଯାଉଛି, ଏଥିରେ ଚାଲୁ।
ଆଜ୍ଞା, ଆଉ ବୀଣାକାରଟା ବନ୍ଦ କରିଦବ।
ଚାଲିବ ବି ହେଲା, ସ୍କୁଲ ବନ୍ଦ। ରବିବାର ଦିନ ପାଇଁ ତମେ ସ୍କୁଲ ପାଇଁ ଖୋଲୁନ।
ଲୋକ ଚାହୁଁଛନ୍ତି ବାଳି ସୁଗ୍ରୀ ବଧରୁ କିଛି କିଛି ହଉ ବୋଲି।
କିଛି ନାହିଁ, ବୀଣାକାର ବି ଚାଲିବ।
ଆଜ୍ଞା, ଗଣେଶ ବିଷୟରେ ବୀଣାକାରରେ କିଛି କିଛି କହିବେ। ନାଇଁ, ଲମ୍ବା ବିଷୟଟା ତ। ହଉ, ସାରଙ୍କ କଥା ଆପଣ କୁହନ୍ତୁ ଆଜ୍ଞା, କୋଉଠୁ ଆରମ୍ଭ କରିବେ?
ତମେ କାହିଁବ?
ବାଳି ସୁଗ୍ରୀ ଏ ଦୁଇ ଭାଇ
ପାର୍ବତୀଙ୍କ ଜନ୍ମଟା କୁହନ୍ତୁ।
ବୈରତା ରହି ଆସିଛି, ସେଆକୁ ଟିକେ ଦର୍ଶେଇ ଏଇ ବର୍ତ୍ତମାନ ତ୍ରେତୟା ଯୁଗରେ ଯୋଉ ବାଳି ସୁଗ୍ରୀ ଏ ସୁଗେ ଦୁଇ ଭାଇ ଯାକ ଯୁଦ୍ଧକୁ କାହିଁକି ବାହାରିଲେ, ଏଇଟା ବିଷୟ ଆଲୋଚନା ସଂକ୍ଷେପରେ ନିଅନ୍ତୁ। ପୂର୍ବ ଆଡୁ ଗଲେ ବି ସମୟ ହବନି।
କୋଟେସନ ନାହିଁ, ବାଇଧନ ସ୍ୱରରେ, ରସଗୋଲା ସ୍ୱରରେ। ରାମ ଲକ୍ଷ୍ମଣ ପୂର୍ବଜ ରଘୁବରಂ ସୀତାପତି ସୁନ୍ଦର କାକୁସ୍ଥಂ କରୁଣାକର ଗୁଣନିଧି ବିପ୍ରପ୍ରିୟಂ ଧାର୍ମିକಂ। ରାଜେନ୍ଦ୍ର ସତ୍ୟ ସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକମ ରାଘବ ରାବଣାରି। ରାମାୟଣ ରସ ବୁଝ ପଣ୍ଡିତ, ବାଳି ସୁଗ୍ରୀବଙ୍କ ଯୁଦ୍ଧ ଚରିତ। କିଛି କହିବା ଯେ ପୂର୍ବ ବୃତ୍ତାନ୍ତ, କଜିଆ ଲାଗିଛନ୍ତି ସେହି କେମନ୍ତ।
ରାଗି ସାରା ନବ ରାଗିଟା।
ଆଜ୍ଞା, ଶୁଣିବ ହେ ସୁଚିତ। ଶୁଣିବ ହେ ସୁଚିତ। କେଉଁଠାରୁ ଦୁଇ ଭାଇ ଜନ୍ମ ହେଲେ କହିବା ତାର ବୃତ୍ତାନ୍ତଟି।
ଈଶ୍ୱର ଆମର ସନାତନ ବାବୁ ନେଲେ ରକ୍ଷ ବକ୍ଷ ବଦନାମରେ ଥିଲେ। ସନାତନ ପୁଣି କହିଲେ ସେ ଆଉ ଗୋଟେ ମତରେ କହିବେ, ଖାଲି ଆପଣ ତାକୁ ଆଉ ଗୋଟେ ମତରେ କହିବେ। ହଉ, ସାରି ବିଚାର କରିବେ କଣ ଆକୁ ଯାଉ ଦେଖିବା ଅଦା। ବାବୁରେ, ଯବନ କବି ପଠାଣ ଘରର ପୁଅ ଗୋଟିଏ ପଦ ଲେଖିଲେ। ଆହେ ଗୋଟେ ଖାଲି ପଦ କହିଦିଏ, ଗୋଟେ ୟୁଟ୍ୟୁବରେ ଗୋଟିଏ ପଦ ବେଶୀ ନାହିଁ, ଗୋଟିଏ ପଦ ମୁଁ କଟ ନେବିନି, ଗୋଟିଏ ଆଉ ଗୋଟେ ପଦ ସାରିଦେବି। ସନାପତି ଆଜ୍ଞା ତିନି ପଦ ଚାରି ପଦ ଖାଲି ଦି ପଦ ପଦେ ମୁଁ ଦି ପଦରେ ବି ସାରିଦେବି। ଠିକ ନବା ନା। ଯବନ କବି ସାଲାବେଗ କହିଲେ ସେ ଗଜ କୁମ୍ଭୀର କିପରି ପୁଣି ବାଳି ସୁଗ୍ରୀବ ତମେ କାହିଁକି ସେଠି ଖାଲି ପଦେ ଗାଇବା ଗୋଟେ ଭଜନ ଦିଏ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଚକ୍ର ପେଶି ନକ୍ର ନାଶି ଉଧାରିଲ ଆପଣ, ଆହେ ନୀଳ ଶୈଳ। ଛାଡ଼ିଆ ପଳେଇବା ଛାଡ଼ିଆ। ଏ ସତ୍ୟ ଯୁଗେ ଥିଲେ ପଣ୍ଡିତେ ସେହି ଗଜ କୁମ୍ଭୀର। ଏ ବାରୁଣୀ ହ୍ରଦରେ ସମର ଲାଗଇ ନିରନ୍ତର। ଆଉ ଗୋଟେ ମୋର ରାମାୟଣ ଆସିବା। ଏକ ତୁଜେ ମଙ୍ଗଳ ସତ୍ୟରେ ପରା ଥିଲେ ଜନନୀ। ଏ ଯୁଦ୍ଧ ଯେ ବିଶ୍ରାମ ନହିଲା ତ୍ରେତୟାରେ ଜନନୀ। ବାବୁରେ, ପ୍ରଥମେ ଥିଲେ ସତ୍ୟଯୁଗରେ ଗଜ କୁମ୍ଭୀର, ତ୍ରେତୟାରେ ବାଲି ସୁଗ୍ରୀବ ଏବଂ ତାପରେ ହେଲେ କର୍ଣ୍ଣ ଏବଂ ଅର୍ଜୁନ। ଆମର ମତ ଥାଏ ବଜା। ବାପୁରେ, ଯେତେବେଳେ ବାରୁଣୀ ହ୍ରଦରେ ଦେବଳ ଋଷିଙ୍କ ଅଭିଶାପରେ, ଦେବଳ ଋଷିଙ୍କ ଅଭିଶାପରେ ହୁହୁ ଗନ୍ଧର୍ବ ଏବଂ ମଦନିକା ଭିତରେ ଗଜ କୁମ୍ଭୀର ଯୁଦ୍ଧ କଲେ। ଯେତେବେଳେ ଯୁଦ୍ଧ କଲେ ତେବେ ଯୁଦ୍ଧର ମୀମାଂସା ହେଇପାରିଲା ନାହିଁ। ତେଣୁ ଭଗବାନ ଚକ୍ରପେଶୀ ଚକ୍ରନାଶ ମାରିନାହାନ୍ତି ତ ଚକ୍ରପେଶୀ ନକରନାଶୀ ଚକ୍ରରାଜ ସୁଦର୍ଶନ। ସୁ କହିଲେ ଉତ୍ତମ, ଦର୍ଶନ କଲେ ଦେଖିବା। ଆଜି କୁମ୍ଭୀର ଚିନ୍ତା କଲା, ଗଜ ଡାକିଲା, ହେଲେ କୁମ୍ଭୀର ଦେଖିଲା। ସୁଦର୍ଶନ କରିବାରୁ ଚକ୍ର ହେଲା ସୁଦର୍ଶନ। ଚକ୍ରପେଶୀ ନକରନାଶୀ ଉଦ୍ଧାରିଲେ ଆପଣ। କଣ ଗଜକୁ କୁମ୍ଭୀରକୁ ମାରିଦେବେ କି? ସେ ତ ଖାଇବେ, ସେ ଖାଦକ ଖାଦ୍ୟ ହେଲା ହସ୍ତି, ତାକୁ ମାରି ନାହାନ୍ତି। ଚକ୍ର ପେଶୀ ନକର ନାଶୀ, ଚକ୍ର ହେଲା ସୁଦର୍ଶନ। ସୁଦର୍ଶନ ଗଜ ଡାକିଲା, ଦେଖିଲା କିଏ କୁମ୍ଭୀର। କହିଲା, ତୁ କେଡ଼େ କିରେ ଗଜ ମୂର୍ଖ, କିରେ ମୂର୍ଖଟା ତୁ, କିରେ ତୁ ଡାକିଲୁ, ହେଲେ ମୁଁ ଦେଖିଲି। ତା ସେ ଜଣ ତପସ୍ୟା କରି କରି ସେଇ ତ୍ରେତୟା ବାଳି ସୁଗ୍ରୀବ। ଆପଣଙ୍କ ମତରେ ଆଉ କହିଦେଇପାରିବେ? କହିପାରିବେ ଆଜ୍ଞା?
ଆଜ୍ଞା, ଭାଇ କହିଲେ ରକ୍ଷ ଭକ୍ଷ ମୋ ଲାଇନ ତାଙ୍କ ଲାଇନ। ଭାଇ ଯୋଉ କହିଲେ ଯେ ଗଜ କୁମ୍ଭୀର, ପ୍ରଥମ ଜନ୍ମ ତ ତାଙ୍କର ଗଜ କୁମ୍ଭୀର ନାହିଁ। କେମିତି ଗଜ କୁମ୍ଭୀର ହେଲେ ସେ ପ୍ଲଟ ନୁହଁ ଏଇଟା। ଗଜ କୁମ୍ଭୀର କେମିତି ହେଲେ କହୁଛି ପଦେ। କିଏ ଗଜ କୁମ୍ଭୀର ହେଲା, ପ୍ରଥମ ଜନ୍ମ ତାଙ୍କର କେଉଁଠାରୁ, କିଏ ଗଜ ଆଉ କୁମ୍ଭୀର ହେଲା, ତାପରେ ମୁଁ ରାମାୟଣ ପ୍ଲଟ ଯିବି, ତାପରେ ରାମାୟଣ ପ୍ଲଟ ଯିବି।
ସାର୍।
ଏ ଶୁଣ, ତମର ସଲା ମୁଁ ଅବଜେକ୍ସନ କରୁଛି।
ମୁଁ ସାର୍ ମତେ ଖାଲି କହିଲି ମୋ ତରଫରୁ।
କୁହ, କୁହ, କୁହ। ତମେ ସମାନ ଦେଇପାର, ଦେଇପାର।
ହ୍ୟାଲୋ, ହ୍ୟାଲୋ, ଶୁଣନ୍ତୁ।
ଆଜ୍ଞା, ଶୁଣ, ଆପଣ ଯୁକ୍ତ।
ଶୁଣନ୍ତୁ।
ଯିଏ ଯାହା ଜାଣିଛି ସେୟା।
ନାଇଁ, ଆପଣ ଯୁକ୍ତି କରିବେ।
ଯୁକ୍ତି ନାହିଁ।
ମୁଁ ସାର୍ଙ୍କୁ କହୁଛି ଯେ ପ୍ରଥମରେ ଥିଲେ ଗଜ, ଏବେ କୁମ୍ଭୀର ଯୁଦ୍ଧ ହେଲା।
ହ୍ୟାଲୋ।
ମୀମାଂସା ହେଇନି।
ମୁଁ କହୁଛି ପ୍ରଥମରେ ଗଜ କୁମ୍ଭୀର ନଥିଲେ।
ସାର୍, ଏ ଦିଟା କୋଉଟା ଠିକ ଆପଣ କହିଲେ ମୁଁ ଆଗ ଚାଲିବା।
ଶୁଣନ୍ତୁ।
ପ୍ରମାଣ ଦେବା, ଇଏ କରିବା, କୋଉଟା ଠିକ?
ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ବ୍ରହ୍ମାଙ୍କର ବେନି କୁମର ଯୋଜନ ଯେ ଯୋଜନ। ବ୍ରହ୍ମାଙ୍କର ବେନି କୁମର ଯୋଜନ ଯେ ଯୋଜନ। ଯଜ୍ଞ କରିବାକୁ ଗମିଲେ ଏକ ରାଜଭବନ। ଦକ୍ଷିଣା ଘେନିଣ ତଳିଲେ ଦୁଇ ଭାଇରେ କଳି। ଯାଜନକୁ ଯାଜନ ଯେ ଦେହି ଦେଲା ସେ ଗାଳି। ଆଜ୍ଞା, ବେନି ଜନେ ଅଭିଶାପ। ଯୋଜନ ଯାଜନକୁ ଅଭିଶାପ ଯେ ଗଜ ହୋଇବୁ ତୁ ପୁଣକି।
ହ୍ୟାଲୋ।
ଆଜ୍ଞା, ଯୋଜନ ଯାଜନକୁ ଅଭିଶାପ।
ହଁ, ମୁଁ ଶୁଣୁଛି।
ସାର୍, ମୁଁ
ଆପଣଙ୍କ କଥା କିଛି ଶୁଣୁଛୁ, ଆଙ୍କ କଥା କିଛି ଶୁଣୁଛୁ, ମୁଁ କିଛି କହୁଛି, ତାପରେ ବିଷୟ ଆଉ ଟିକେ ଆଗକୁ ନବା।
ଆଜ୍ଞା, ମୁଁ ସେପଟେ ମୀମାଂସା ଦେଇଥିଲି ବାଲେଶ୍ୱର ପୁରାଣ ମୁଁ ପଦ କହିବି।
ଶୁଣନ୍ତୁ, ସମୟ କୁହାଯାଉଛି, ଆମେ ସର୍ଟରେ କିଛି ଛାଡ଼ିବୁ ବୋଲେ ସର୍ଟରେ ସାର୍। ସାର୍ ତ ଗୋଟେ ପ୍ରମାଣ ଦେଲେ ବାଳିସୁଗୀର ପୂର୍ବ ଜନ୍ମ ଏଠିକି ଆଇଲା। ସାର୍ ଗୋଟେ ପ୍ରମାଣ ଦେଲେ ଯେ ବାଳିସୁଗୀର ଜନ୍ମ ଏଠିକି ଆଇଲା।
ସାର୍, ମୁଁ ଆଉ ଗୋଟେ ପଦ ଦଉଛି, ଆଉ ଗୋଟେ ପଦ, ଗୋଟେ ମିନିଟ୍।
ଏ ଭାଇ, ସ୍କୁଲ ପଢା ହବ ଯେ।
ହଉ ଆଜ୍ଞା, ଠିକ ଅଛି।
କେ ଭାଇ, ଆମେ ସେଇ କଥାଟାକୁ ସର୍ଟରେ ଛାଡ଼ିବା। କଣ ନାଇଁ ନା ତମେ ଆଇଲ ଆଇଲ।
ସାର୍କୁ ଦିଅ ଟିକେ।
ବୁଝୁନ କଥାଟା ଲୋକ।
ସେ ସାର୍ ବି ଗାଁକୁ।
କେ ସିଏ ତାଙ୍କର ପ୍ରମାଣ ଦେଲେ ଯେ ଗଜ, ମାନେ ସେ ସାର୍ ପ୍ରମାଣ ଦେଲେ ଯେ ବାଳିସୁଗିରି ଗଜ କୁମ୍ଭୀର ପୂର୍ବରେ ଥିଲେ।
କୋଉଟା ମଜା ଲାଗିବ?
ତମେ ଉଭୟ ତର୍କ ବିତର୍କ ନାହିଁ।
ନାହିଁ।
ଆଜ୍ଞା।
ଯିଏ ଯାହା ଜାଣିଛି ଠିକ ଅଛି।
ଆଦ୍ୟ ଯୁଗରେ ଶସ୍ତ ପ୍ରଶସ୍ତ ହୁଅନ୍ତୁ ବା କେତୁ ମଙ୍ଗଳ ହୁଅନ୍ତୁ,
ଗୋଟେ ତୁଇ ଦିଟା ଜଣ।
ଆଦ୍ୟ ତ୍ରେତୟା ଯୁଗରେ ରକ୍ଷ ଭକ୍ଷ, ରକ୍ଷ ଭକ୍ଷ ଯୁଦ୍ଧ ଚାଲିଲା।
ସବୁ ଠିକ।
ରକ୍ଷ ଭକ୍ଷ ଯୁଦ୍ଧ ଚାଲିଲା। ଆଜି ଯୁଦ୍ଧ ସରିଲା ନାହିଁ, ଯୁଦ୍ଧ କେହି ହାର ଜିତି ହେଲେ ନାହିଁ, ହାର ଜିତି ହେଲେ ନାହିଁ। ତା ପର ଘଟଣା କୁହନ୍ତୁ, ଆପଣ ଆରମ୍ଭ କରନ୍ତୁ। କେହି ହାର ଜିତି ହେଲେନି, ତାପରେ କଣ ହେଲା କୁହନ୍ତୁ।
ସାର୍, ମୁଁ ତ ଏଇଠୁ ଆରମ୍ଭ କରିଥିଲି, ଭାଇନା କହିବେ।
ମୁଁ ଜାଣିଲି କେତେ ମଙ୍ଗଳ ଆରମ୍ଭ କଲି ପୂର୍ବ।
ନାଇଁ, କେତୁ ମଙ୍ଗଳ ଆସିଲେ, ରକ୍ଷ ଭକ୍ଷ ଆସିଲେ, ଦୁଇ ଜଣ ଯାକର ଯୁଦ୍ଧ। ଆପଣ କେତୁ ମଙ୍ଗଳ ହୁଅନ୍ତୁ, ସେ ରକ୍ଷ ଭକ୍ଷ ହୁଅନ୍ତୁ, କିନ୍ତୁ ଦୁଇ ଜଣ ଯାକର ଯୁଦ୍ଧ କେହି ହାର ଜିତି ହେଲେନି।
ଆଜ୍ଞା।
ଏଇଠୁ କଣ ସମାଧାନ ହେଲା ଆରମ୍ଭ କରନ୍ତୁ।
ଆଜ୍ଞା। ପଣ୍ଡିତ ବିଚାର କର ଯୁକ୍ତିରେ, ରାମାୟଣର ସହଜତା ବିଧିରେ।
ଅଳ୍ପ ବଜେଇବେ। ସାରଙ୍କ ମତ, ଯୁଦ୍ଧ ଅନାବ୍ରତ ଚାଲିଲା, ଦେବତା ମାନେ ଆଇକି ଶାନ୍ତ କଲେ, ଇଏ ବାଳି ସୁଗ୍ରୀ ଜନ୍ମ ହେଲେ। ଆପଣ କୁହନ୍ତୁ।
ନିହାତି ଆଜ୍ଞା, ହବନି, ଗୋଡ଼ ଭାଙ୍ଗିଦେଲା ତ ଘରୁଥିଲା, ହବନି।
ନାଇଁ, ମୋ ନାଚ ଉପରେ ଗୁରୁତ୍ୱ ନାହିଁ, ଆପଣ ପାଠ ଉପରେ କୁହନ୍ତୁ।
ମଢା ପକେଇଲେ ଆଉ କ୍ରୋଧ ଉଠିବନି। ଏ ସତ୍ୟ ଯୁଗେ ଥିଲେ କେତୁ ମଙ୍ଗଳ, ଯୁଦ୍ଧ ହୋଇଥିଲା ସେ ଅନର୍ଗଳ। ଦ୍ୱାଦଶ ବରଷ ହେଲା ସମର, ହାରି ଜିଣି କେହି ନୁହେଁ ଅନ୍ତର। ଆଜ୍ଞା, ନ୍ୟାୟାଧୀଶ ଶନୀଶ୍ୱର। ନ୍ୟାୟ ନ କରିଣ ଅଭିଶାପ ଦେଲେ ଜନ୍ମ ହୁଅ କିଷ୍କିନ୍ଧାର କି ନାଇଁ।
ସାରଙ୍କ ମତ ଯାହା ଯାକେ ଆପଣଙ୍କ ଆସିଲା ଯେ ଶନିଶ୍ଚରଙ୍କ
ନ୍ୟାୟାଧୀଶ ଶନୀଶ୍ୱର।
ସେ ନ୍ୟାୟ ଦେଇକି ସେ ଆଶୀର୍ବାଦ କଲେ।
ତ୍ରେତୟା ଦେଲେ ତମର ତମ ଯୁଦ୍ଧ ଅମାବାସ୍ୟ ରହିଲା, ତମେ ଯୁଦ୍ଧ କରିବ, ତ୍ରେତୟା ଯୁଗରେ ବାଲେଶ୍ୱର କିଷ୍କିନ୍ଧାର ଜନ୍ମ ହେବ।
ଦେଖନ୍ତୁ, ଯଦି ବାଳିସୁଗିରି ଜନ୍ମ ହେବେ ତ୍ରେତୟା ଯୁଗରେ, ତାଙ୍କର ବାପା କିଏ ହଉଛନ୍ତି? କେହି କହନ୍ତି ଖଡ଼ଗଦ।
ମା ହେଲେ ମଦନିକା, ତାଙ୍କ ନାଁ ଥିଲା ସମୁଦ୍ର।
ଯେ ସେଇ କେତୁ ମଙ୍ଗଳ ଆପଣଙ୍କ ଭାଷାରେ ରକ୍ଷ ଭକ୍ଷ ଖଡ଼ଗ ଧରିକି କେମିତି ଆଇଲେ ଯେ ଜନ୍ମ ହେବେ?
ଆଜ୍ଞା ସାର୍, ଦେଖନ୍ତୁ, ମୁଁ ସାର୍ ଏ ଖଡ଼ଗଦ କଥା କହିବିନି। ଖଡ଼ଗଦ ରାଜାଙ୍କ କଥା କହିବିନି କି ଆମର ଇଏ ରକ୍ଷ ରାଜାଙ୍କ କଥା କହିବିନି। ଖଡ଼ଗଦ ରାଜା କେମିତି ଗଲେ ନା, ଖଡ଼ଗଦ ରାଜା ସିଏ ତାଙ୍କର ଶାସନ କରୁଥିଲେ, କିନ୍ତୁ ଏଇ ଯୋଉ ଅହଲ୍ୟାଙ୍କ ଗର୍ଭରୁ ଯୋଉ ଦୁଇଟି ପୁତ୍ର ଜନ୍ମ ହେଇଥିଲେ, ତାଙ୍କୁ ଯୋଉ କହିଲେ ଆମର
ଅଞ୍ଜନା କହିଲେ ଯୋଉ ଜାରାଜ ସନ୍ତାନ ଯାହା ହେଇଛି।
ତାପରେ ଆମର ଗୌତମ ଋଷି ଅଭିଶାପ ଦେଲେ, ତମେ ଯଦି ମୋ ପୁତ୍ର ହେଇଥିବ ସିଏ ବାନର ହେଇକି ପଳେଇଲେ।
ସେଆଡେ ଭାସିଯିବ, ନହେଲେ ଇଆଡେ ଆସିବ। ପଳେଇବ।
ଶ୍ୟାମଶୀଳ ହେଇକି ସିଏ ସିଆଡେ ଗଲେ, ତାଙ୍କୁ ଖଡ଼ଗଦ ରାଜା ପାଳିଲେ। କିନ୍ତୁ ଆଜ୍ଞା ମୁଁ କହିବି, ପ୍ରମାଣ ଦେବି ଯେ ଖଡ଼ଗଦ ରାଜା ଆସିବେନି କି ଆମର ଇଏ ରକ୍ଷ ରାଜା ଆସିବେନି, କିନ୍ତୁ ସିଏ ଜନ୍ମ ହେବେ।
ହଁ, କୁହନ୍ତୁ।
ଆଜ୍ଞା, ମୁଁ ତ ସୁଗ୍ରୀବଙ୍କଠୁ ଜନ୍ମ କରିବି।
ହଁ, କରନ୍ତୁ।
ଆରେ ପୁଅ, ଏଇଟା ଆମର ତ୍ରିପୁର ସାର ନୁହଁ କି ଏଇ ଯୋଉ ପବନା ସାର ନୁହଁ, ଧୋବେଇବ ନାଚରେ।
ନାଇଁ ନାଇଁ ନାଇଁ।
ନାଚରେ ତମେ କହୁଥିଲି।
ଦଳି ଦେବେ ନାଚରେ।
ଏ କିଛି ତମ କଣ୍ଠ କାଇଁ? କଣ୍ଠ ଯଦି କୁକୁର ମଳଦ୍ୱାର କହିଲ।
ନାଇଁ, ନାଇଁ।
ଅଛି କି ତମର ମେଞ୍ଚାଡେ ନାହିଁ ଆମର ତମ
ସେମିତି ହେଲେ ଶୁଣନ୍ତୁ, ଶୁଣନ୍ତୁ।
କଣ୍ଠ ତମର ଯୋଉ କଣ୍ଠ ଅଛି ଗାଉଛ, କୁକୁର ମଳଦ୍ୱାର କହିଲ।
ନାଇଁ, ନାଇଁ। ଟିକେ ଶୁଣନ୍ତୁ, ଆପଣ ଟିକେ ଶାନ୍ତ ରୁହନ୍ତୁ।
ଯିବା ପାଇଁ ପଡିବ।
ଆପଣ
କହିଲେ ପରା ଯୋଉ ଗୀତ ଗାଉଛ କଣ୍ଠ କୁକୁର ମଳଦ୍ୱାର କହିଲ।
ଶୁଣନ୍ତୁ, ଶୁଣନ୍ତୁ।
ଆରେ ଏଇ କଣ୍ଠ ବର୍ଷ, 35 ବର୍ଷ।
ଏ ଲୋକ ପଳେଇବେ। ଏ ଲୋକ ପଳେଇବେ।
ଶୁଣନ୍ତୁ ଟିକେ।
ବର୍ଷ ତ
ତମକୁ ଦେଖିଲେ ଲୋକ ପଳେଇବେ।
ତମେ ବିଷୟଟା କଣ ବଡ କଲ?
ଥିଲୁ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଏ ଶୁଣନ୍ତୁ ଟିକେ।
ଏ ଲୋକ ତମକୁ ଦେଖିଲେ ପଳେଇବେ।
ଏ ଭାଇ, ଶୁଣନ୍ତୁ ଟିକେ।
ମୁଇଁ କହିଲା କହି।
ଶୁଣନ୍ତୁ।
ମୁଁ କହିଲା
ନାଇଁ, ନାଇଁ। ଆଉ ବିଷୟ ଗାଇବା ଦରକାର ନାହିଁ, ଆପଣ ବିଷୟ କିଛି ଗାଇବା ଦରକାର ନାହିଁ।
ଆପଣ ନିଜକୁ ପଚାରନ୍ତୁ ମାଇଣ୍ଡ କି।
ନିଜକୁ ପଚାର, ତମେ ଯେତେବେଳେ ପଦ ଆରମ୍ଭ କଲ କଣ କହିଲ?
କଣ କହିଲି?
ହଁ, ଶୁଣ।